ଜଣେ ସାଧାରଣ ଲୋକ। ତେଣୁ ଆପଣଙ୍କର ପ୍ରେରଣା ବା ଆପଣଙ୍କ ପାଠ ଦ୍ୱାରା ଯାଇକି ଜଣେ ଗୋଟେ ବିଡ଼ିଓ ହେଇଛି। ଆପଣଙ୍କର ଯେଉଁ ଜ୍ଞାନ ସେ ପାଇଛି, ପାଇଲା ପରେ ସେ ମଧ୍ୟ ଯାଇକରି ଗୋଟେ 5000 10,000 ଲୋକଙ୍କୁ ମଧ୍ୟ ସେ ପରିଚାଳନା କରୁଛି। କିନ୍ତୁ ୟାଙ୍କ ପାଖରେ ସେ ଜିନିଷ ନାହିଁ। ତେଣୁ ଆମେ ସତ୍ୟର ସନ୍ଧାନ କରିବା। ଏମିତି ଏକ ସତ୍ୟର ସନ୍ଧାନ ଆମେ କରିବା, ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଥିବ, ଯାହାର ବିନାଶ ନାହିଁ। ଯାହାର ବିନାଶ ନାହିଁ, ସେଇ ହେଉଛି ସତ୍ୟ। ଆଉ ଯାହାର ବିନାଶ ଅଛି, ସେଗୁଡ଼ା ସବୁ ଅସତ୍ୟ। ତାର ବିନାଶ କାହାର ନାହିଁ। ସେଇ ଶକ୍ତି ଯେ ଅବିନାଶ, ଯାହାର ଜନ୍ମ ନାହିଁ ଆଉ ମରଣ ମଧ୍ୟ ନାହିଁ। ତେଣୁ ଜନ୍ମ ମରଣ କାହାର ନାହିଁ। ଏମିତି ତ ରାବଣ ଭଳିଆ ଲୋକ ମରିଛନ୍ତି, ରାମ ଭଳିଆ ଲୋକ ମରିଛନ୍ତି, କୃଷ୍ଣ ଭଳିଆ ଲୋକ ମରିଛନ୍ତି, ଏସବୁ ମରିଛନ୍ତି। ତେଣୁ ଅବିନାଶ କିଏ? ତେଣୁ ବୁଦ୍ଧଦେବ ଭଗବାନ, ସେ ବି ମରିଛନ୍ତି।
ସମସ୍ତେ।
ତେଣୁ ଯେତେ ରଜା ଆଲେକ୍ଜାଣ୍ଡାର ଠାରୁ ଆରମ୍ଭ କରିକି ଯେତେ ଯେତେ ବଡ଼ ବଡ଼ ଯୋଦ୍ଧା ଥିଲେ, ଯେତେ ଯେତେ ବଡ଼ ରାଣୀ ଶୁକବାଇ, ଅମୁକ ଯେତେ ସବୁ ଥିଲେ, ଇଏ ସମସ୍ତେ ମରିଛନ୍ତି। ତେଣୁ ଅଜର ଅମର କିଏ ସେ? ତେଣୁ ଯିଏ ଅଜର ଅମର, ଅବିନାଶ, ଯାହାର ଜନ୍ମ ନାହିଁ ବା ଯାହାର ମୃତ୍ୟୁ ନାହିଁ, ତାକୁ ଆମେ ଖୋଜିକି ବାହାର କରିବା ହେଉଛି ଆମର ଜ୍ଞାନର ପରିସୀମା। ଯଦି ପ୍ରକୃତରେ ଆମେ ଜ୍ଞାନୀ, ତାହେଲେ ସେଇ ଅବିନାଶ ଶକ୍ତିକୁ ଆମେ କେମିତି ପାଇପାରିବା ବା କେମିତି ତାକୁ ଜାଣିପାରିବା? ସେଇ ଜ୍ଞାନ ହିଁ, ଅବିନାଶ ଜ୍ଞାନ ହିଁ ଶ୍ରେଷ୍ଠ ଜ୍ଞାନ। ତେଣୁ ଆମେ ଏଥିରୁ ଜାଣିବା, ଆତ୍ମା ହେଉଛି ସର୍ବୋଚ୍ଚ ଜ୍ଞାନ, ଆତ୍ମଜ୍ଞାନ ସର୍ବୋଚ୍ଚ ଜ୍ଞାନ। ଆତ୍ମଜ୍ଞାନ ଠାରୁ ସର୍ବୋଚ୍ଚ ଜ୍ଞାନ ଆଉ କେଉଁଠି ଅଛି, କେହି ଜଣେ କହିଦେଇପାରିବ କି? ଯେତେ ମହାପୁରୁଷ ଆସନ୍ତୁ, ଯେତେ ଭଗବାନ ଆସନ୍ତୁ, ଯେତେ ଦେବୀ ଦେବତା ଆସନ୍ତୁ, ଆତ୍ମା ଠାରୁ ଆଉ ଶ୍ରେଷ୍ଠ ଜ୍ଞାନ କିଛି ଅଛି କି?
କିଛି ନାହିଁ। ନାହିଁ।
ଯଦି ନାହିଁ, ତାହେଲେ ଆମେ କୋଉ ଜ୍ଞାନ ପାଖରେ ପହଞ୍ଚିବା?
ଆତ୍ମଜ୍ଞାନ ପାଖରେ।
ତାହେଲେ ଆତ୍ମଜ୍ଞାନ କୋଉଠି? ମୋ ପାଖରେ ଅଛି ନା 500,000 କିଲୋମିଟର ଦୂରରେ ଅଛି?
ପାଖରେ ଅଛି।
ଆମକୁ ବର୍ତ୍ତମାନ ପୁରୀକି ଯିବାକୁ ହେଲେ 300 400 କିଲୋମିଟର ଯିବାକୁ ପଡ଼ିବ। ଆମକୁ ଯାଇକିରି ତାରିଣୀ କତିକି ଯିବାକୁ ହେଲେ ସେଠି 200 କିଲୋମିଟର ଯିବାକୁ ପଡ଼ିବ। ଯଦି ବୈକୁଣ୍ଠନାଥ କତିକି ଯିବା, ଆମକୁ ସେଠି 500 କିଲୋମିଟର ଯିବାକୁ ପଡ଼ିବ। ଆଉ ଯଦି ସ୍ୱୟଂ ଈଶ୍ୱରଙ୍କ କତିକି ଯିବା, ଆମକୁ ହଜାର ହଜାର କିଲୋମିଟର ଯିବାକୁ ପଡ଼ିବ। କିନ୍ତୁ ମୋ ପାଖରେ ତ ସେ ଶକ୍ତି ଅଛି, ମୁଁ କାହିଁ ଯାଇପାରୁନି? ତେଣୁ ଆମେ ବିଚାର କରିବା ଉଚିତ, ଆପଣମାନେ ବିଚାର କରିବା ଉଚିତ, ମୋ ପାଖରେ ଶ୍ରେଷ୍ଠ ଶକ୍ତି ଥାଉଁ ଥାଉଁ ମୁଁ କାହିଁକି ବାହାରେ ବୁଲୁଛି? ଏଇଥିପାଇଁ ମୁଁ ବୁଲୁଛି, ଏହା ହେଉଛି ମୋର ଅଜ୍ଞାନତା।
ଅଜ୍ଞାନ।
ତେଣୁ ଯଦି ମୋର ଅଜ୍ଞାନତା, ମୁଁ କେବେ ଆଉ ଜ୍ଞାନ ପାଇବି? ଇଏ ଜୀବନରେ ତ ପାଇପାରିଲିନି, ଏ ଦେହରେ ତ ମୁଁ ପାଇପାରିଲି ନାହିଁ, ଆଉ ଗୋଟେ କ'ଣ ମୋର ଜନ୍ମ ହବ ବୋଲି ସେମିତି ବିଶ୍ୱାସ ଅଛି?
ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି କିଛି ନାହିଁ।
କୌଣସି ଗ୍ୟାରେଣ୍ଟି ନାହିଁ।
ତେଣୁ ଯଦି ଏଇ ଦେହରେ, ଏଇ ଜୀବନ ଦଶାରେ ମୁଁ ଯଦି ପ୍ରକୃତ ସତ୍ୟ ଜ୍ଞାନକୁ ମୁଁ ଆହରଣ କରିପାରିଲି ନାହିଁ, ତାହେଲେ ମୋର ଏ ଜୀବନ ସାରା ଯେତେ କରିଥିବା ଧର୍ମ କର୍ମ ସବୁ ବୃଥା ହେଇଗଲା। ସଂସାର ଭିତରେ ଯେତେ ମହାପୁରୁଷମାନେ ଆସିଛନ୍ତି, ସମସ୍ତେ କହିଛନ୍ତି ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। କୋଉ ମହାପୁରୁଷ କହିନାହାନ୍ତି, କେହି ଗୁରୁ କହିନାହାନ୍ତି, ତମେ ମୋ ପାଦ ଧରିକି ତମେ ପ୍ରଣାମ କରିଦିଅ, ମୋ ପାଖରେ ତମେ ଭୋଗ ଲଗେଇ ଦିଅ, ମୋ ପାଖରେ ସବୁ ଅଜାଡ଼ି ଦିଅ, ମୁଁ ତମକୁ ସମସ୍ତ ମୁକ୍ତିରୁ ବନ୍ଧନରୁ ମୁକ୍ତ କରିଦେବି।
କେହି କହିନାହାନ୍ତି।
କେହି କହିନାହାନ୍ତି, କିନ୍ତୁ କହିଛନ୍ତି। କ'ଣ କହିଛନ୍ତି? ଏକଥା ବି ଅନୁକୂଳ ଠାକୁର କହିଛନ୍ତି, ତୁମେ ମୋର ଶରଣାପନ୍ନ ହୁଅ, ମୁଁ ତମକୁ ସମସ୍ତ ବନ୍ଧରୁ ମୁକ୍ତ କରିକି ମୁଁ ଇହଧାମକୁ ନେଇଯିବି। ଠାକୁର କହିଛନ୍ତି। ଏକଥା ମଧ୍ୟ ନିଗମାନନ୍ଦ କହିଛନ୍ତି, ଏକଥା ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, ଭାଗବତରେ ବି କହିଛନ୍ତି, ମୋତେ ତୁ ଜାଣିଯା। ତେଣୁ ଏକଥା ସେ କହିସାରିଲା ପରେ, ମୋତେ ଜାଣିଯା ଅର୍ଥ ମୋତେ ଜାଣିଯା, ମୋ କଥା ତୁ ମାନ, ମୋତେ ତୁ ଜାଣ, ଏକଥା କହିସାରିଲା ପରେ ମୁଁ ମୋତେ ଜାଣିପାରିଲି ନାହିଁ।
ନାହିଁ।
ତେଣୁ ବାହାରେ ଭ୍ରମିଲି, ଗଛ ପତ୍ର ଡାଳ ଚେର ପାହାଡ଼ ପର୍ବତ ଇଟା ମାଟି ଏଇଆକୁ ସବୁ ମୁଁ ପୂଜା କରିବାରେ ଲାଗିଛି। ତେଣୁ ସବୁ ଶାସ୍ତ୍ର, ଯେତେ ମହାପୁରୁଷ, ଯେତେ ସମୟ ଅନୁସାରେ କାଳକ୍ରମେ ଯେତେ ଗୁରୁ ଆସିଛନ୍ତି, ସମସ୍ତେ କହିଛନ୍ତି ମୋତେ ତୁ ଜାଣ। ତେଣୁ ମୁଁ କିଏ? ମୁଁ ହେଉଛି ସେଇ ଅବିନାଶ ଆତ୍ମା, ଯାହା ମୋ ଭିତରେ, ତୋ ଭିତରେ, ତା ଭିତରେ, ସମସ୍ତଙ୍କ ଭିତରେ ଅଛି।
ତେଣୁ ସେଇ ଜ୍ଞାନକୁ ଜାଣିବା ପାଇଁ ସବୁ ଗୁରୁ, ସବୁ ମହାପୁରୁଷ ଏଇ କଥା କହିଛନ୍ତି, ମୋତେ ତୁ ଜାଣିଯା। ମୋତେ ଯେପର୍ଯ୍ୟନ୍ତ ତୁ ଜାଣିନାହୁଁ, ସେପର୍ଯ୍ୟନ୍ତ ସୁଖର ସମୃଦ୍ଧି ବା ସୁଖ ବା ଖୁସି ବା ଆନନ୍ଦ କିଛି ପାଇବୁନି। ତେଣୁ ଏଥିପାଇଁ ଭାଇମାନେ, ଆମେ କ'ଣ କରିବା ଦରକାର? ତେଣୁ ପ୍ରଥମେ ଆମେ ନିଜକୁ ଜାଣିବା। ତେଣୁ ଏକଥା ଭାଗବତରେ ମଧ୍ୟ ଅଛି ଯେ କୃଷ୍ଣ କହୁଛନ୍ତି ତାଙ୍କର ସଖାକୁ ଯେ ତୁ ଯଦି ମୋତେ ଏକ ଭାବେ ଭାବୁ, ତୁ ଯଦି ମୋତେ ଏକ ଭାବେ ଭାବୁ, ତେବେ ଏ ସଂସାର ତରିବୁ। ତୁ ଯିଏ ଆଉ ମୁଁ ସିଏ, ଯେପର୍ଯ୍ୟନ୍ତ ତୁ ଭାବି ନାହୁଁ, ଏକ ଭାବି ନାହୁଁ, ସେପର୍ଯ୍ୟନ୍ତ ତୁ ପାଇବୁ ନାହିଁ। କାରଣ ତୁ ଅଲଗା, ମୁଁ ଅଲଗା ଭାବୁଛୁ। ତେଣୁ ମୁଁ ଯେ ତୋରି ଭିତରେ ଅଛି। ଗୀତାରେ ବି ସେଇ କଥା କହିଛି, ସର୍ବଧର୍ମାନ ପରିତ୍ୟଜ୍ୟ
ମାମେକଂ ଶରଣଂ ବ୍ରଜ।
ହଁ, ତେଣୁ ମାମକୁ ଜାଣ। ସର୍ବଧର୍ମକୁ ପରିତ୍ୟାଗ କର, ମାମକୁ ଜାଣ। ସର୍ବଧର୍ମ ବୋଇଲେ କୋଉ ଧର୍ମ? ସେ କହିଲାନି ଦୁର୍ଗା ଧର୍ମ, କାଳୀ ଧର୍ମ, ସେଠି ଗୁରୁ ଧର୍ମ, ଅନୁକୂଳ ଧର୍ମ, ନିଗମାତ ଧର୍ମ, ସାଇ ଧର୍ମ, ଏକଥା ସେ କହିଲାନି। ସେ କହିଲା ଆଖିର ଧର୍ମକୁ ବନ୍ଦ କର, କାନର ଧର୍ମ ବନ୍ଦ କର, ଶରୀର ସ୍ପର୍ଶ ଇନ୍ଦ୍ରିୟକୁ ବନ୍ଦ କର, ମୁଖର ଭାଷଣକୁ ବନ୍ଦ କର। କ'ଣ କି ସ୍ୱ ଅଭିମୁଖୀ ହେଇଯା, ସ୍ୱକୁ ଜାଣିଯା। କାନର ଧର୍ମ, ଆଖିର ଧର୍ମ, ନାକର ଧର୍ମ, ଦେହର ଧର୍ମ, ଇଏ ଧର୍ମକୁ ବାଦ ଦେ। ଇଏ ଧର୍ମକୁ ଯେପର୍ଯ୍ୟନ୍ତ ଛାଡ଼ି ନାହୁଁ, ମୋତେ ତୁ ପାଇବୁନି। ତେଣୁ ଏତେ କଥା ସେ କହିସାରିଲା ପରେ ଆମେ କେମିତି ଭାବରେ ଯେଇଠି ପାରି ସେଇଠି ମୁଣ୍ଡକୁ କୁଡ଼ି ପକାଉଛନ୍ତି, ବେକରେ ଗାମୁଛା ପକେଇ ଦେଇକି ମୁଣ୍ଡକୁ ପିଟି ଦେଉଛନ୍ତି ଆମେ, ହେ ପ୍ରଭୁ ମୋତେ ରକ୍ଷା କର। ଆରେ ତୋହରି ରକ୍ଷା ତ ତୁ ନିଜେ କରିବୁ। ତୋତେ ଏ ସଂସାର କହୁ ଭଗବାନ ତୋତେ କେହି ରକ୍ଷା କରିପାରିବେନି।
କେହି କରିପାରିବେ?
ନିଜର ରକ୍ଷା ନିଜେ କର। ତେଣୁ ଏତେ କଥା କହିସାରିଲା ପରେ ଆମେ ଭାଇ ଏତେ ପାଠ ସାଠ ପଢ଼ିକିରି ଇଏ ସଂସାରର ମଣିଷ ତାଳ ଗଛର ତାଳ ଗଛ ପଢ଼ିକି ତାପରେ ଆହୁରି ବାଉଁଶ ବାନ୍ଧେନା ଯେତେ ଉଞ୍ଚା ହେବ ତାକୁ ଆଉ ସେ ପାଠ ପଢ଼ିଗଲାଣି। ପାହାଡ଼ ପର୍ବତ, ନଦୀ ନାଳ, ସମୁଦ୍ର କିଛି ସେ ବାକି ରଖିନି। ଏତେ ପାଠ ସେ ପଢ଼ିଛି, ହେଲେ ନିଜ ଗନ୍ତବ୍ୟ ପଥରେ ପହଞ୍ଚି ପାରିଲା ନାହିଁ, ନିଜ ଭିତରକୁ ଆସିପାରିଲାନି। ତେଣୁ ବାହାରେ ବୁଲୁଛି। ତେଣୁ କୁହାଯାଇଛି, ବାହାରେ ଭ୍ରମୁ ଥାଏ ପ୍ରାଣୀ, ପ୍ରକୃତ ସତ୍ୟକୁ ନ ଜାଣି। ବାହାରେ ଆମେ ଯେତେ ବୁଲିବା ନା, ସେତେ ଦୁଃଖ କଷ୍ଟ ପରିତାପ ବନ୍ଧନ ଭିତରେ ରହିବା। ମୁଁ ନିଜକୁ ଜାଣିପାରିଲେନି ଆମେ, ସେଥିପାଇଁ ବାହାରେ ବୁଲିଲେ ଆଉ ଦୁଃଖ କି ପାଇଲେ। ଯାହା ହଉ, ଆଜି ଆମମାନଙ୍କ ପାଇଁ ଭଲ ଦିନ ଗୋଟେ। ଆମ ପାଖରେ ଆମର ଚୂଡ଼ାମଣି ନିବାସୀ କିଏ ତ ନା ଭୂୟାଙ୍କର ଜ୍ୟେଷ୍ଠ ପୁତ୍ର ଗୌତମ ମୁନି, ଆଜି ତାଙ୍କର ଜନ୍ମ ବାର୍ଷିକ ଦିବସ। ତେଣୁ ସେଥିପାଇଁ ଆମେ ତାଙ୍କରି ଉଦ୍ଦେଶ୍ୟରେ ତାଙ୍କର ନିରୋଗ ସୁସ୍ଥ କାମନା କରି, ତାଙ୍କର ଚଲାପଥ ସୁଗମ ହେଉ କାମନା କରି ଆମେ ସମସ୍ତେ ପ୍ରଣବ କରିବା ଆଉ ତାଙ୍କୁ ମଧ୍ୟ ଆଶୀର୍ବାଦ ଆମେ ଦେବା।